ମୁଁ ଯଦି କହିବି ଆଜି ବି ଆମେ ମନୁସ୍ମୃତିକୁ ମାନୁଛେ, ଆପଣ ବିଶ୍ୱାସ କରିବେ କି? କେବେ କରିବେନି। କିନ୍ତୁ ଏଇଟା ହିଁ ସତ୍ୟ। ଆଜି ବି ଆମେ ମନୁସ୍ମୃତିକୁ ମାନୁଛେ। ଖାଲି ଓଡ଼ିଶାରେ ନୁହଁ, ସାରା ଭାରତରେ ଆଜି ଆମେ ମନୁସ୍ମୃତିକୁ ମାନୁଛେ। ଆପଣ କହିବେ କେମିତି? ମୁଁ କହିବି, ଯଦି ଆପଣ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ଲକ୍ଷ୍ମୀ, ଗଣେଶ, ସରସ୍ୱତୀ, କାଳୀ ଏମାନଙ୍କୁ ମାନୁଛନ୍ତି, ତାହେଲେ ଆପଣ ମନୁସ୍ମୃତିକୁ ମାନୁଛନ୍ତି। ତ ଚାଲନ୍ତୁ, ଆଜି ୟାରି ଉପରେ ଆମେ କଥା ହେବା କି ମନୁସ୍ମୃତିରେ କ'ଣ ଲେଖା ହେଇଛି। ମୁଁ ସେ ଉପରେ ବେଶୀ ଡିସ୍କସନ୍ କରିବିନି। ମନୁସ୍ମୃତି ଲେଖା ହେବାର ଉଦ୍ଦେଶ୍ୟ ଆଉ ମନୁସ୍ମୃତି ଯିଏ ଲେଖିଛନ୍ତି ମନୁ, ସେ ମନୁଙ୍କର ଅସଲିୟତ କ'ଣ, ସେ ମନୁ କିଏ? ଆଜିର ଭିଡ଼ିଓର ଉଦ୍ଦେଶ୍ୟ ହେଉଛି ଦୁଇଟା ଜିନିଷ। ଯେମିତି ପୂର୍ବରୁ କହିଛି, ଆମେ ଏଇ ଚ୍ୟାନେଲରେ ପଡ଼ୁଥିବା କୌଣସି ଭିଡ଼ିଓ ଆମେ ଉପର ଲେବୁଲରେ କଥା ହେବାନି, ଆମେ ରିସର୍ଚ୍ଚ ଲେବୁଲରେ କଥା ହେବା। ଅର୍ଥାତ୍ ମଣିଷର ଚିନ୍ତାଧାରା ଯେତେ ପର୍ଯ୍ୟନ୍ତ ଯାଇପାରିବ, ଆପଣ ଯେତେ ପର୍ଯ୍ୟନ୍ତ ଭାବିପାରିବେ, ମୁଁ ଆପଣଙ୍କୁ ତାର ଆଉ ଗୋଟେ ଲେବୁଲକୁ ନେଇକି ଯିବି। ମୁଁ ନିଜେ ସାଙ୍ଗରେ ନେଇକି ଯିବି, ତଥ୍ୟ ସହିତ ନେଇକି ଯିବି। ପ୍ରଥମ କଥା କହିଦେଉଛି, ଆଜି ଆମେ ଯାହାକୁ ସନାତନ ଧର୍ମ ଭାବୁଛେ, ଇଏ ସନାତନ ନୁହେଁ। ସନାତନ ଆଉ ମନୁସ୍ମୃତି ସମ୍ପୂର୍ଣ୍ଣ ଅଲଗା ଅଲଗା। ଯଦି ଆପଣ ସନାତନକୁ ଠିକ କହିବେ, ତାହେଲେ ମନୁସ୍ମୃତି କମ୍ପ୍ଲିଟଲି ସନାତନର ଅପୋଜିଟ୍, ଆଉ ମନୁସ୍ମୃତି କମ୍ପ୍ଲିଟଲି ସନାତନକୁ ବିରୋଧ କରେ। କାରଣ ମନୁସ୍ମୃତି ଲେଖା ହେବାର ଉଦ୍ଦେଶ୍ୟ ବେଦକୁ ଲୁଚେଇବା ବା ବେଦକୁ ସାଇଡ୍ କରିଦେବା। ସେ ଉଦ୍ଦେଶ୍ୟରେ ଆର୍ଯ୍ୟମାନେ ମନୁସ୍ମୃତିକୁ ଲେଖିଥିଲେ। ବେଦ କ'ଣ? ସନାତନର ସବୁଠୁ ମୂଲ୍ୟବାନ ପୁରୁଣା ଧର୍ମଶାସ୍ତ୍ର ହେଉଛି ବେଦ, ଯାହାକୁ ହଜାର ହଜାର ବର୍ଷ ପୂର୍ବରୁ ମନୁ, ଯୋଉ ଆମର ମୁନି ଋଷିମାନେ ଲେଖିଛନ୍ତି। ଆଉ ସେଇ ବେଦକୁ ଆଜି ଖାଲି ଭାରତୀୟ ସ୍ତରରେ ନୁହେଁ, ଇଣ୍ଟରନ୍ୟାସନାଲ ଲେବୁଲରେ ବେଦର ରିସର୍ଚ୍ଚ କରୁଛନ୍ତି ସାଇଣ୍ଟିଷ୍ଟ ମାନେ। ତେଣୁ ବେଦ ପିଓର ସାଇନ୍ସ ବେସିସରେ ଯାଉଛି। ବେଦରେ କୌଣସି ଜାଗାରେ ଅନ୍ଧବିଶ୍ୱାସକୁ ପ୍ରଶ୍ରୟ ଦିଆଯାଏ ନାହିଁ। ବେଦର କୌଣସି ଜାଗାରେ କୁହାଯାଏ ନାହିଁ ମଣିଷ ଶୂନ୍ୟରୁ ଜନ୍ମ ହୋଇଯାଇଛି, ମଣିଷକୁ ଭଗବାନ ଶୂନ୍ୟରୁ ଜନ୍ମ କରିଦେଇଛନ୍ତି। ଭଗବାନ ହେଉଛନ୍ତି ସିମ୍ବଲିକ ଅର୍ଥରେ ବୁଝାଯାଏ, ପ୍ରତୀକାତ୍ମକ ଭାବରେ, ଯାହା ପୁରାଣ ଶାସ୍ତ୍ରରେ କୁହାଯାଇଛି। ଅର୍ଥାତ୍ ବେଦକୁ ଲୁଚେଇବା ପାଇଁ ମନୁସ୍ମୃତିରେ ଗୋଟେ ପ୍ଲାନ୍ ବନିଆଗଲା। ବେଦର ସବଷ୍ଟିଚ୍ୟୁଟ୍ ଆପଣ ଯଦି କହିପାରିବେ, ମାନେ ଅଲ୍ଟରନେଟିଭ। ବେଦକୁ ଆମେ ସାଇଡ୍ କରିଦେବା, ଆମେ ଡୁପ୍ଲିକେଟ୍ ବେଦ ତିଆରି ଦେବା, କହିବା ଯାହାକୁ ଭଗବାନ ବନେଇଛନ୍ତି। ଭଗବାନ ମନୁକୁ ଜନ୍ମ କଲେ, ମନୁ ବେଦ, ଏ ସରି, ମନୁସ୍ମୃତି ଲେଖିଦେଲେ। ଆଉ ଏଇ ବେଦକୁ ଘୋଡ଼େଇବାକୁ ଯାଇ ଯୋଉ କହିଛି ମୁଁ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ପ୍ରଥମ ଥର ମନୁସ୍ମୃତିରେ ବ୍ରହ୍ମା ୱାର୍ଡ ବ୍ୟବହାର କରାଯାଇଛି, ବ୍ରହ୍ମା ସୃଷ୍ଟିକର୍ତ୍ତା ବୋଲି କୁହାଯାଇଛି। ସେଇ ବ୍ରହ୍ମାଙ୍କୁ ସତ କରିବାକୁ ଯାଇକି ତା ପରବର୍ତ୍ତୀ କାଳରେ ଲେଖାଯାଇଛି ବ୍ରହ୍ମ ପୁରାଣ, ବିଷ୍ଣୁ ପୁରାଣ, ଶିବ ପୁରାଣ, ଯେତେ ପ୍ରକାର ପୁରାଣ ଅଛି। ଅର୍ଥାତ୍ ଗୋଟେ ଭୁଲକୁ ଘୋଡ଼େଇବାକୁ ଯାଇ 100ଟା ଭୁଲ କରନ୍ତି। ଆଉ ସେଇ 100 ଭୁଲରୁ ଆସିଛି ଯୋଉ ପୁରାଣ କନସେପ୍ଟ, ଦିଅଁ ଦେବତା, ଠାକୁର ଠାକୁରାଣୀ ଯୁଗ। ଆମେ ସେଇ ଭୁଲଟାକୁ ହିଁ ଭାବି ଦେଇଛେ ଇଏ ହଉଛି ହିନ୍ଦୁ ଧର୍ମ, ଯେବେକି ଇଏ ହିନ୍ଦୁ ଧର୍ମ ନୁହଁ, ଇଏ ଆର୍ଯ୍ୟ ଧର୍ମ। କାରଣ ଆଜି ଯୋଉମାନେ ଭାରତରେ ବ୍ରାହ୍ମଣ ମାନେ ଅଛନ୍ତି, ସେମାନେ ହିନ୍ଦୁ ନୁହନ୍ତି, ସେମାନେ ମୂଳ ଅଧିବାସୀ ଭାରତର ନୁହନ୍ତି, ସେମାନେ ହଉଛନ୍ତି ଆର୍ଯ୍ୟ। ଏହା ପାଇଁ specially science, medical science proof ଦେଇସାରିଛି 2019 ସେପ୍ଟେମ୍ବର 6 ତାରିଖରେ। ଆପଣ ଖୋଜିପାରିବେ ଗୁଗଲରେ କି ଭାରତୀୟ ବ୍ରାହ୍ମଣ ମାନେ ଭାରତୀୟ ନୁହନ୍ତି, ଏମାନେ ହଉଛନ୍ତି ଆର୍ଯ୍ୟ। ଆଜି ବି ସେମାନଙ୍କ ଡିଏନ୍ରେ ଆର୍ଯ୍ୟ ଡିଏନ୍ 17ରୁ 35% ପର୍ଯ୍ୟନ୍ତ ମିଳେ। ତ ଇଏ କେଡ଼େ ବଡ଼ ପ୍ଲାନ୍ ଭାବି ପାରୁଛନ୍ତି ନା? ଗୋଟେ ଛୋଟ ଉଦାହରଣ ଦେଉଛି। ମୁଁ କିଛି ଦିନ ତଳେ ମୋ ଫେସବୁକ୍ ଡିପିରେ ଗୋଟେ ଏଆଇ ଇମେଜ ଜେନେରେଟ୍ କଲି କି ଯଦି ଏଇ ଯାହାକୁ ଆମେ କହୁଛେ ବ୍ରହ୍ମ, ପରମ ବ୍ରହ୍ମ, ଯାହାର ଆକାଶ ନାହିଁ, ଯିଏ ଆକାଶ, ମାଟି, ସୂର୍ଯ୍ୟ, ଚନ୍ଦ୍ର ସମସ୍ତଙ୍କୁ ତିଆରି କରିଛି, ଯିଏ ବ୍ରହ୍ମାଣ୍ଡକୁ ତିଆରି କରିଛି, ଯିଏ ପରମ ବ୍ରହ୍ମ, ଯଦି ତାଙ୍କର ଆକାର ଥାନ୍ତା, ସେ କେମିତି ହେଇଥାନ୍ତା? ଗୋଟେ ଇମେଜ ପଳେଇ ଆସିଲା, ଗୋଟେ ଭୂତ ଟାଇପର ଇମେଜ। ଏ ହାତରେ ସୂର୍ଯ୍ୟ, ଏ ହାତରେ ଚନ୍ଦ୍ର, ଏ ହାତରେ ପୃଥିବୀ, ଏମିତି ସବୁ ଅଛି। ମୁଁ ତାକୁ ମୋ ଡିପିରେ ଲଗେଇଦେଲି। କିଛି ଲୋକ କମେଣ୍ଟ ଦେଇଛନ୍ତି, "ଜୟ ମା।" ଇଏ ହେଉଛି ଆମ ଭାରତୀୟ ମାନଙ୍କର ଚିନ୍ତାଧାରା। କେବେ ସତ୍ୟକୁ ବୁଝିବାକୁ ଚେଷ୍ଟା କରନ୍ତିନି। ଯେବେ ସନାତନ କହେ ସତ୍ୟକୁ ବୁଝ, ଅନ୍ଧଧର୍ମ କହେ ନାଇଁ, ଭଗବାନଙ୍କୁ ପ୍ରଶ୍ନ କରିବା ପାପ। ଇଏ ହେଉଛି ଅନ୍ଧଧର୍ମ। ମୁଁ କହେ ଅନ୍ଧଧର୍ମ କହେ ଏଇଥିପାଇଁ। ସନାତନ କହେ ପ୍ରଶ୍ନ ପଚାର, ଭଗବାନଙ୍କୁ ଅନ୍ଧ ଭଳି ପୂଜା କରିବା ଅପେକ୍ଷା ଜାଣିକି ପୂଜା କର, ଜାଣିକି ଭକ୍ତି କର, ରେଜଲ୍ଟ ନିଶ୍ଚିତ ଭାବେ ଅଧିକ ମିଳିବ, ଯାହା ସନାତନର ମୂଳ କନସେପ୍ଟ। ତ ମୁଁ କାହିଁ ୟାକୁ କହିଲି ଏମାନେ ବେଦର ଜାଗା ନେବାକୁ ଚେଷ୍ଟା କରୁଛନ୍ତି? ତ ଏମିତିରେ ମୁଁ କହିଦେବି, ବେଦର ସୃଷ୍ଟି ଆରମ୍ଭର ପ୍ରକ୍ରିୟା ବା ପ୍ରୋସେସ ପୁରା ଅଲଗା, ଯେବେକି ମନୁସ୍ମୃତିର ପ୍ରୋସେସ ପୁରା ଅଲଗା।
ବେଦରେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଏଇ କନସେପ୍ଟ, ଏଇ ୱାର୍ଡ ହିଁ ନାହିଁ। ବେଦରେ ଋଗ୍ବେଦର ସଂହିତାର ମଣ୍ଡଳ 10, ସୂକ୍ତ 129, ସୂକ୍ତ 90, ସୂକ୍ତ 121 ପାଖାପାଖି ଆପଣଙ୍କୁ ଏତେ ମିଳିଯିବ। ହିରଣ୍ୟ ଗର୍ଭ, ବିରାଟ ପୁରୁଷ ଆଉ ପୁରୁଷ ସୂକ୍ତ। ଆଉ ସବୁତକ ସିମ୍ବଲିକ, ପ୍ରତୀକାତ୍ମକ ଭାବେ ଏକୁ ବ୍ୟାଖ୍ୟା କରାଯାଇଛି। ଅର୍ଥାତ୍ ସମସ୍ତ ବ୍ରହ୍ମାଣ୍ଡ, ସୂର୍ଯ୍ୟ, ମାଟି, ଆକାଶ, ମହାକାଶ, ବ୍ରହ୍ମାଣ୍ଡ ସମସ୍ତେ ଯଦି ଗୋଟେ ମଣିଷର ରୂପ ନେବ, ସେଇ ମଣିଷକୁ କୁହାଯିବ ବିରାଟ ପୁରୁଷ। ଏଇ ଯୋଉ ବର୍ଣ୍ଣ ବ୍ୟବସ୍ଥା, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ଏଇଠୁ ଆସିଛି। ଏଇ ସମସ୍ତ ବ୍ରହ୍ମାଣ୍ଡ ଯଦି ଗୋଟେ ମଣିଷ ହୁଏ, ସେଇ ମଣିଷର ମୁଣ୍ଡକୁ କୁହାଯିବ ବ୍ରାହ୍ମଣ, ନା କି କୋଉ ଜାତି। ବର୍ଣ୍ଣ ବ୍ୟବସ୍ଥା ଏଇଥିରୁ ଆସିଛି। ତ ମୁଁ ସାଡ଼ିକି ଯେବେ ଯିବିନି, ତା ପାଇଁ ସେପାରେଟ ଭିଡ଼ିଓ କରିଛି, ଆଗକୁ ବି ଆଉଥରେ କରିଦେବି। ତ ବିରାଟ ପୁରୁଷକୁ ଏଠି କୁହାଗଲା ବ୍ରହ୍ମ ସହିତ ସମାନ, କିନ୍ତୁ ସେଥିରେ କୁହାଯାଏନି ମଣିଷ ଶୂନ୍ୟରୁ ଜନ୍ମ ହେଇଛି। ନାଇଁ, ବିଜ୍ଞାନ ଯାହା କହୁଛି, ମଣିଷ ଇଭଲ୍ୟୁସନ ପ୍ରୋସେସର ସମୟକ୍ରମେ ବଡ ହେଇଛି, ଜନ୍ମ ହେଇକି। ବେଦ ସେଇଆ ହିଁ କହୁଛି। କିନ୍ତୁ ମନୁସ୍ମୃତିରେ କଣ କୁହାଗଲା? ଅଧ୍ୟାୟ 1, ସୃଷ୍ଟି ଓ ସମାଜର ଆରମ୍ଭ। ଏଥିରେ 119 ଶ୍ଲୋକ ଅଛି। ମେ ବି ଅଲଗା କାହା ଯୋଉମାନେ ଲେଖିଥିବେ, ମୁଁ କହୁଛି କାହା କଥା ନା କୋଲୁକା ଭଟ୍ଟ, ଯୋଉ ମନୁସ୍ମୃତିର ଲାଷ୍ଟ ଏଡିସନ କରିଥିଲେ। ଅଲଗା ଅଲଗା ଲେଖିଛନ୍ତି ମେଧାତିଥି, ଗୋବିନ୍ଦରାଜ ନାରାୟଣ ଆଉ ରାଘବାନନ୍ଦ। ଆହୁରି ଅଲଗା କିଛି ଅଛନ୍ତି, ମୁଁ ସେଠିକି ଏବେ ଯାଉନି। ଅଧ୍ୟାୟ 1ରେ କଣ ଅଛି ନା ଶ୍ଲୋକ 21ରୁ ଶ୍ଲୋକ 41, ଆଉ ଆଗକୁ ବି ଅଛି, କାରଣ ଟୋଟାଲ 119 ଶ୍ଲୋକ, ମୁଁ ଅଳ୍ପ କିଛି ସେଥିରେ ନେଉଛି। ଏଥିରେ କଣ କରାଯାଇଛି? ବେଦରୁ ହିରଣ୍ୟ ଗର୍ଭ କନସେପ୍ଟ ଅଛି, ସେଇ କନସେପ୍ଟ ଆଣିଛନ୍ତି ହିରଣ୍ୟ ଗର୍ଭରୁ, ଅର୍ଥାତ୍ ଗୋଟେ ସୁନା ଅଣ୍ଡା, ପ୍ରତୀକାତ୍ମକ ଭାବେ ତାକୁ କୁହାଯାଇଛି, ସିମ୍ବଲିକ ଭାବେ। ସେ ସୁନା ଅଣ୍ଡାରୁ କଣ ହେଲା ନା ବ୍ରହ୍ମା ବାହାରିଲେ, ବର୍ଷେ ପର୍ଯ୍ୟନ୍ତ ତପସ୍ୟା କଲେ, ତାଙ୍କ ଦେହକୁ ଦୁଇ ଭାଗ କରିଦେଲେ, ଗୋଟେ ଭାଗ ପୁରୁଷ, ଗୋଟେ ଭାଗ ନାରୀ। ସେ ନାରୀରୁ ଜନ୍ମ ହେଲା ବିରାଟ ପୁରୁଷ, ଯୋଉଟା ମୁଁ କହିଥିଲି ଯିଏ ବ୍ରହ୍ମକୁ ଲାଷ୍ଟକୁ ନେଇଥିଲେ। ସେ ବିରାଟ ପୁରୁଷ ଠାରୁ ଜନ୍ମ ହେଲା କିଏ ନା ମନୁ, ଯିଏ ପ୍ରଥମ ମଣିଷ କହିଲେ। ଆଉ ସେ ମନୁସ୍ମୃତି ଲେଖିଛନ୍ତି। ଇଏ ଘଟଣା କେବେ, ମନୁସ୍ମୃତି କେବେ ଲେଖା ହେଇଛି ନା ଆଜକୁ 2000 ବର୍ଷ ପୂର୍ବରୁ, ଖ୍ରୀଷ୍ଟପୂର୍ବ 200ରୁ ଖ୍ରୀଷ୍ଟାବ୍ଦ 200, 1800 2000 ବର୍ଷ ଧରିକି ଚାଲନ୍ତୁ। ଏକଥା ମନୁସ୍ମୃତିରେ କୁହାଗଲା। ସେତେବେଳକୁ ବେଦ, ରାମାୟଣ, ମହାଭାରତ ଲେଖା ସରିଛି। ଆପଣ ଟାଇମ୍ ଚାର୍ଟ ସହିତ ମ୍ୟାଚ୍ କରିଦେବେ, ମୁଁ ଏଠି ଟାଇମ୍ ଚାର୍ଟ ଦେଇଛି, ଆପଣ ଅନଲାଇନ୍ ବି ଚେକ୍ କରିପାରିବେ। ଅର୍ଥାତ୍ ମନୁ ଜନ୍ମ ହେଇ ବେଦ ଲେଖିଲା ବେଳକୁ, ସରି, ମନୁସ୍ମୃତି ଲେଖିଲା ବେଳକୁ କୁହାଯାଉଛି ଯେ ସେଥିରେ ମନୁ ପ୍ରଥମ ମଣିଷ। ସେତେବେଳକୁ ବେଦ ଲେଖା ସରି, ରାମାୟଣ ଲେଖା ସରିଛି, ମହାଭାରତ ଲେଖା ସରିଛି। ଏଥିରେ କୁହାଗଲା ବ୍ରହ୍ମାଙ୍କୁ ସୃଷ୍ଟିକର୍ତ୍ତା। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ, ମନୁସ୍ମୃତି ଅଧ୍ୟାୟ 1 ଶ୍ଲୋକ 39ରୁ 41 ରେ କୁହାଗଲା ମନୁକୁ ଜନ୍ମ କରିଛି ବିରାଟ ପୁରୁଷ। ବିରାଟ ପୁରୁଷ କିଏ ନା ଯୋଉଟାକୁ ମୁଁ କହିଲି ବେଦରେ କୁହାଯାଇଛି ଯିଏ ବ୍ରହ୍ମ, ଅର୍ଥାତ୍ ଆକାଶ, ମାଟି, ପାଣି, ପବନ ସମସ୍ତ ବ୍ରହ୍ମାଣ୍ଡକୁ ନେଇକି ଯଦି ଗୋଟେ ପୁରୁଷ କରିବା, ତାକୁ କୁହାଗଲା ବିରାଟ ପୁରୁଷ, ଯାହା ଜଗନ୍ନାଥଙ୍କୁ କୁହାଯାଇଛି। ଜଗନ୍ନାଥଙ୍କୁ ସେଇ ବିରାଟ ପୁରୁଷର ଅଂଶ କୁହାଯାଇଛି। ବିରାଟ ପୁରୁଷ ଭାବେ ଜଗନ୍ନାଥଙ୍କୁ କୁହାଯାଇଛି। ତାଙ୍କ ଆଖି ସୂର୍ଯ୍ୟ ଚନ୍ଦ୍ର ସହିତ ସମାନ। ତ ସାଡ଼ିକି ଏବେ ଯିବାନି, ତାପରେ ବି ସେପାରେଟ ଭିଡ଼ିଓ ବନେଇବା। ତ ମୋ ପଏଣ୍ଟ ଥିଲା କୋଉଠି ନା ସେଇ ମନୁସ୍ମୃତିରେ କୁହାଯାଉଛି ମନୁ ଜନ୍ମ ହେଇଛନ୍ତି ବିରାଟ ପୁରୁଷଙ୍କ ପାଖରୁ। ସେଇ ମନୁସ୍ମୃତିରେ ପୁଣି କଣ କୁହାଯାଇଛି ଶ୍ଲୋକ 31ରେ? ବ୍ରହ୍ମାଙ୍କ ପାଟିରୁ ବ୍ରାହ୍ମଣ, ବ୍ରହ୍ମାଙ୍କ ବାହୁରୁ କ୍ଷତ୍ରିୟ, ବ୍ରହ୍ମାଙ୍କ ଜଙ୍ଘରୁ ବୈଶ୍ୟ, ବ୍ରହ୍ମାଙ୍କ ପାଦରୁ ଶୂଦ୍ର। ଅର୍ଥାତ୍ ସିଏ ମନୁ ଜନ୍ମ ହେଇଗଲା କୋଉଠୁ ନା ବିରାଟ ପୁରୁଷଙ୍କ ପାଖରୁ, କିନ୍ତୁ ମଣିଷମାନେ ଜନ୍ମ ହେଇଗଲେ ବ୍ରହ୍ମାଙ୍କ ପାଟି, ବାହୁ, ଜଙ୍ଘ ଆଉ ପାଦରୁ। ଇଏ ହେଉଛି ମନୁସ୍ମୃତିର ସତ୍ୟତା। ତେବେ ଏହାପରେ ବେଶୀ କଥା ହେବାନି, ଆମେ ବି ଯିବା ମନୁ ପାଖକୁ। ଇଏ ମନୁ କାହିଁକି ହେଲା? ମନୁ ଜାଗାରେ ଆଉ ତ କିଏ ହେଇପାରିଥାନ୍ତା? ୟା ପଛରେ ବି କିଛି ରହସ୍ୟ ଅଛି। କଣ ରହସ୍ୟ ନା ବେଦରେ ମନୁଙ୍କ ବିଷୟରେ କିଛି ବର୍ଣ୍ଣନା କରାଯାଇଛି। ବେଦ କେବେ ଲେଖା ହେଇଛି ନା ମନୁସ୍ମୃତି ଲେଖା ହେବାର 2000 ବର୍ଷ ପୂର୍ବରୁ। ବେଦ ପ୍ରଥମେ ରିଟେନ୍ ଭର୍ସନ ଥିଲା, ଓରାଲ ଭର୍ସନ ଥିଲା। ସମୟକ୍ରମେ ତାକୁ ରିଟେନ୍ ଭର୍ସନ କରାଗଲା। କଣ ଲେଖା ହେଇଛି ନା ସେଇ ଋଗ୍ବେଦରେ ଲେଖା ହେଇଛି ମଣ୍ଡଳ ଏକ, ଋଗ୍ବେଦର ମୁଖ୍ୟତଃ ସଂହିତାରେ 10ଟା ମଣ୍ଡଳ ଅଛି। 10ଟା ମଣ୍ଡଳରେ ଟୋଟାଲ ସୂକ୍ତ ଅଛି 1028, ମନ୍ତ୍ର ଅଛି 10,552। ତ ସେ 10ଟା ମଣ୍ଡଳରେ ଆପଣ କେବେ ରିସର୍ଚ୍ଚ କରିଦେବେ ଟିକେ ଯଦି ଓଭରାଲି ପାଇଯିବ କୋଉ ମଣ୍ଡଳରେ କୋଉ କୋଉ ବିଷୟ ଲେଖା ହେଇଛି। ବେଦରେ ଖାଲି ଶ୍ଲୋକ ଲେଖାଯାଇନି। ଯେମିତି ଆପଣ ଏଠି ମୁଁ ଲେଖିଛି, ମନୁସ୍ମୃତିର ଶିକ୍ଷା, ବ୍ରହ୍ମଚର୍ଯ୍ୟ, ବିବାହ, ଗୃହସ୍ଥ ଜୀବନ, ରାଜଧର୍ମ, ବାନପ୍ରସ୍ଥ ସବୁ କିଛି ବେଦରେ ଅଛି। ଅର୍ଥାତ୍ ସମାଜର ଚଳଣି, ନିୟମ, ରାଜଧର୍ମ ସବୁ କିଛି ବେଦରେ ଅଛି। ଗୋଟେ ୱାର୍ଡ ଆପଣ ଶୁଣିଥିବେ ରାମାୟଣରେ କି ରାମଚନ୍ଦ୍ର ଗୋଟେ ଯଜ୍ଞ କରିଥିଲେ। କୋଉ ଯଜ୍ଞ ନା ଅଶ୍ୱମେଧ ଯଜ୍ଞ। ଆପଣ ପ୍ରଥମ ଥର ଏଇ ଅଶ୍ୱମେଧ ଯଜ୍ଞ ରାମାୟଣ ଶୁଣିଥିବେ। ନାଇଁ ଆଜ୍ଞା, ଏଇ ୱାର୍ଡ ଆସିଛି ବେଦରୁ। ରାଜଧର୍ମ ଗୋଟେ ଚାପ୍ଟର ଅଛି, ମୁଁ ସାଡ଼ିକି ଯେତେବେଳେ ଯିବି କହିବି, ସେଠି ଅଛି ଏଇ ୱାର୍ଡ ଅଶ୍ୱମେଧ ଯଜ୍ଞର ରୁଲ କଣ, ଅଶ୍ୱମେଧ ଯଜ୍ଞ କାହାକୁ କୁହାଯାଏ। ସମ୍ରାଟ ମାନେ ଯେତେବେଳେ ନିଜକୁ ସମ୍ରାଟ ବୋଲି ପରିଚୟ କରନ୍ତି, ସେଇ ସମୟରେ ଗୋଟେ କନସେପ୍ଟ ଅଛି, ସେମାନେ ଘୋଡ଼ା ଛାଡ଼ିବେ, ସେଇ କନସେପ୍ଟକୁ କୁହାଯାଏ ଅଶ୍ୱମେଧ ଯଜ୍ଞ, ଯାହା ଧର୍ମସଙ୍ଗତ। ତ ସାଡ଼ିକି ଏବେ ବି ଯିବାନି। ତ ଆମେ ଥିଲେ ମନୁ ପାଖରେ। ମନୁଙ୍କ ବିଷୟରେ ବେଦରେ କୋଉଠି ଅଛି? ଋକ୍ ବେଦର ମଣ୍ଡଳ 1 ସୂକ୍ତ 80 ରେ ମନୁଙ୍କ ବିଷୟରେ ଲେଖା ହେଇଛି। ମନୁ କିଏ ନା ପ୍ରଥମ ଯଜ୍ଞକର୍ତ୍ତା, ପ୍ରଥମ ଯଜ୍ଞ କରିଥିଲେ ସେ ହେଉଛନ୍ତି ମନୁ। ମନୁଷ୍ୟମାନଙ୍କର ପୂର୍ବଜ ବୋଲି ସେଠି କରାଯାଇଛି। ଆଉ ଏଇ ମନୁଙ୍କ ପାଖରୁ ମନୁଷ୍ୟ ଶବ୍ଦ ଆସିଛି। ଏଇଟା କୋଉଠି ଲେଖା ହେଇଛି ନା ସେଇ ଋଗ୍ବେଦର ସଂହିତାର ମଣ୍ଡଳ 2 ସୂକ୍ତ 33 ମନ୍ତ୍ର 13, ଏଇଠି ଲେଖାଯାଇଛି। ଏଇ ମନୁଙ୍କ ପାଖରୁ ଆସିଛି ମନୁଷ୍ୟ ଶବ୍ଦ। ଏ ମନୁ କିଏ ନା ଇଏ ଗୋଟେ ମହାନ ଋଷି। ତେଣୁ ଏମାନେ କଣ କଲେ, ଏଇ ମହାନ ଋଷିଙ୍କୁ ନାଁକୁ ବ୍ୟବହାର କରିଦେଲେ ଏଠି। ଅର୍ଥାତ୍ ଇଏ ମନୁ ଯଦି ହଉଛନ୍ତି, ବେଦ ଯଦି ଆଇଫୋନ ହୁଏ, ମନୁ ହଉଛନ୍ତି ଆଇଫୋନର ଚାର୍ଜର, ଇଏ ହଉଛି କିପ୍ୟାଡ ଫୋନ। ଲୋଭର ସିନା ଆଇଫୋନ ଚାର୍ଜରକୁ ନେଇ ଆଇଲେ, କିପ୍ୟାଡ ଫୋନର ସପୋର୍ଟ କରୁନି। କାରଣ ଏ ମନୁଙ୍କର ନୀତି ନିୟମ ଏ ମନୁଙ୍କ ନୀତି ନିୟମ ସହିତ ଖାପ ଖାଉନି, ଯୋଉଥିପାଇଁ ୟାକୁ ଆଜି ବି ଘୋର ବିରୋଧ କରାଯାଉଛି। ଯୋଉ କଥା ପୂର୍ବରୁ ବି କହିଛି, ଏଇ ମନୁସ୍ମୃତିରେ ବ୍ରହ୍ମା ବିଷ୍ଣୁ, ବିଷ୍ଣୁ ତ ନାହିଁ, ବ୍ରହ୍ମାଙ୍କର ବଡ଼ ପ୍ରଥମ ଆସିଲା। ସେଇ ବ୍ରହ୍ମାଙ୍କୁ ସତ କରିବା ପାଇଁ ଲେଖା ହେଲା ବ୍ରହ୍ମପୁରାଣ। ଆଜି ଯୋଉମାନେ କହୁଛନ୍ତି ବ୍ରହ୍ମାଙ୍କର ମନ୍ଦିର ନାହିଁ, ବ୍ରହ୍ମାଙ୍କୁ କାହିଁକି ପୂଜା କରାଯାଉନି, ଇଏ ହେଉଛି ତାର ଗୋଟେ ମୁଖ୍ୟ କାରଣ। ମନୁସ୍ମୃତି ଲେଖା ହେଲା 2000 ବର୍ଷ ପୂର୍ବରୁ, ପୁରାଣ ଲେଖା ହେଇଛି 300 ଖ୍ରୀଷ୍ଟାବ୍ଦ ପରେ, ଅର୍ଥାତ୍ 300 ମସିହା। ଆଜି 2026, 2000 ମସିହା ଧରିକି ଚାଲନ୍ତୁ, ଅର୍ଥାତ୍ 300 ମସିହା, ଅର୍ଥାତ୍ 1700 ବର୍ଷ ପର ପୂର୍ବରୁ, ସରି, 1700 ବର୍ଷ ପଛରୁ ପୁରାଣ ଯୁଗ ଷ୍ଟାର୍ଟ ହେଇଛି। ଜଗନ୍ନାଥ ମନ୍ଦିର 1100 କେତେ ମସିହାରେ ତୋଳା ହେଇଛି, ସେଇ ପାଖାପାଖି କୋଣାର୍କ ମନ୍ଦିର, ସେଇ ପାଖାପାଖି ଭୁବନେଶ୍ୱର ଆମର ଲିଙ୍ଗରାଜ ମନ୍ଦିର ତୋଳା ହେଇଛି। ଅର୍ଥାତ୍ ଏମାନେ ବେଶୀ ଦୂର ନୁହନ୍ତି। ତ ଆଶା କରିବି ଭିଡ଼ିଓଟି ଭଲ ଲାଗିଲା। ପୁଣି ଆପଣଙ୍କ ସହିତ ଆସିବି ଗୋଟେ ନୂଆ ଭିଡ଼ିଓ ନେଇକି ଆଉ ତଥ୍ୟ ସହିତ। ମୁଁ ସବୁ କିଛି ଆପଣଙ୍କୁ ରେଫରେନ୍ସ ଦଉଛି। ମନୁସ୍ମୃତି ଅଧ୍ୟାୟ 1 ଶ୍ଲୋକ 21ରୁ 39, ଋଗ୍ବେଦର ସଂହିତାର ମଣ୍ଡଳ 3 ସୂକ୍ତ 80, ମଣ୍ଡଳ 10 ସୂକ୍ତ 63, ମଣ୍ଡଳ 2 ସୂକ୍ତ 33 ମନ୍ତ୍ର 13। ଆପଣ ଆରାମସେ ଡାଟାକୁ ଭେରିଫାଏ କରିପାରିବେ, କ୍ରସ୍ ଚେକ୍ କରିପାରିବେ। ଆଉ ଆଶା କରିବି ଏଇ ସତ୍ୟ ଆଉ ବେଶୀ ଦିନ ଲୁଚିକି ରହିବନି। ସନାତନ କେବେ ମିଛକୁ ପ୍ରଶ୍ରୟ ଦିଏ ନାହିଁ। ସନାତନ କେବେ କହିନାହିଁ ଯେ ଶୂନ୍ୟରୁ ଭଗବାନ ପଳେଇ ଆସିଲେ ଆଉ ମଣିଷକୁ ଜନ୍ମ କରିଦେଲେ। ତ ଆଶା କରେ ଭିଡ଼ିଓଟି ଭଲ ଲାଗୁଛି। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି ତ ନିହାତି ଭାବେ କରନ୍ତୁ। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ।